କିନ୍ତୁ ଅବିକାଠୁ ନିମନ୍ତ୍ରଣ ଦଉଛି, ମୋର ଗୋଟେ ବଢିଆ ଡିଭୋର୍ସ ପାର୍ଟି ଦେବି। ଆରେ ଢମଣା ବୁଲି ବୁଲି ସେଇ ହବ। Good evening to everyone. ଆଜି ମୋର ଅଜାତୁଲ୍ୟ, ସରି, ଆଜି ହଉଛି ନାଇଁ, ଆଗେ ସାଇଡରେ ଆସନ୍ତୁ, ତାପରେ ମଝିକୁ ଆସିବେ। ମୋର ଅଜାତୁଲ୍ୟ, ଅରିନ୍ଦମଙ୍କର ବି ଅଜାତୁଲ୍ୟ ଟୁଟୁ ଭାଇ, ଟୁଟୁ ଅଜା, ଟୁଟୁ ଅଜା। ହଁ, ସେ ଜାଣିଛନ୍ତି।
ଦେଖ, ତୋ ପତା କାଟି ଦେଖ।
ମଝିରେ ଯୋଉ ଦିଟା ଛିଡ଼ା ହେଇନି, ସେମାନେ ପତା କାଟିବେ। ସାଇଡ ଲୋକଙ୍କୁ ଆମେ ଟିକେ ସାଇଡ କରିଦେଉଛୁ। ତ ମୋର ଆଜି ଯିବାର ଥିଲା ଦିଲ୍ଲୀ, ବହୁତ ଜରୁରୀ କାମ ଥିଲା। ଅଜା କହିଲେ କାଲି ରାତିରେ ରାଗିକି, ଯେତେବେଳେ ମୋର ଟିକେଟ ହେଇଯାଇଛି ଜାଣିଲେ, ମତେ କହିଲେ କି ଯଦି ସେ ଗଲା ଦିଲ୍ଲୀ, ତାହେଲେ ମୋର ତା ସାଙ୍ଗେ ସବୁ ସମ୍ପର୍କ ସରିଗଲା, କଟିଗଲା। ହେଲା, ମତେ ଏଇଆ କହିଲେ କି 25 ବର୍ଷ, 25 ବର୍ଷ ବାହାଘରରେ ମୁଁ ଥରେ ବି ଆନିଭର୍ସରୀ ସେଲିବ୍ରେଟ କରିଛି? ମୁଁ କରିନି, ଫାର୍ଷ୍ଟ ଟାଇମ କରୁଛି। ସେ ଆସିବା ଦରକାର, ସେ ଆସିବା ଦରକାର। ମୁଁ ସେଇଠୁ ମନେ ମନେ ଭାବିଲି,
ପଜଟା ନେବୁ ମେନ୍ ଡାୟଲଗଟା କହିବା ପୂର୍ବରୁ।
ଆଜ୍ଞା?
ମେନ୍ ଡାୟଲଗ କହିବା ପୂର୍ବରୁ ପଜ ନେବୁ ଟିକେ।
ଆଜ୍ଞା, ପଜ ନେବି ନିଶ୍ଚୟ। Director sir, yes, thank you director.
25 ବର୍ଷ ପରେ କଣ ରିୟଲାଇଜ?
25 ବର୍ଷ ଭିତରେ ମୁଁ ପ୍ରଥମ ଥର ଆନିଭର୍ସରୀ କରୁଛି, ତ ଆସିବା ଦରକାର, ନହେଲେ ଅସୁବିଧା ହେଇଯିବ। ମୁଁ କେବେ କରିନି, ତାକୁ ପଚାରିଦେ, ବୁଝିଦବ। 25 ବର୍ଷରେ ମୁଁ ଥରେ ବି ଆନିଭର୍ସରୀ ସେଲିବ୍ରେଟ କରିନି। ସତ କହୁଛି ନା ମିଛ କହୁଛି? ନା, କୁହନ୍ତୁ।
ନାଇଁ, ଫାର୍ଷ୍ଟ ଟାଇମ୍ ଆଜି କଲି।
ଫାର୍ଷ୍ଟ ଟାଇମ୍ କଲେ? ଫାର୍ଷ୍ଟ ଟାଇମ୍ କଲେ, ବହୁତ ଗର୍ବର ସହ କହୁଛନ୍ତି। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ, ତାପସ, ତମେ ବି ଡାଇରେକ୍ଟର ଅଛ, ଅଶୋକ ଭାଇ, ସୁଧାଂଶୁ ଭାଇ କୁଆଡ଼େ ଗଲେ? ମୋର ଗୋଟେ ଛୋଟିଆ କ୍ୱେଶ୍ଚିନ୍, ଛୋଟିଆ ପ୍ରଶ୍ନ, ଆପଣଙ୍କୁ କଣ 25 ବର୍ଷ ଲାଗିଗଲା ରିଏଲାଇଜ କରିବା ପାଇଁ କି ଆପଣ ବାହା ହେଇଛନ୍ତି ବୋଲି ଆଙ୍କୁ? ନା, 25 ବର୍ଷ ହବ ଆପଣ ଆନିଭର୍ସରୀ ସେଲିବ୍ରେଟ କରିନଥିଲେ, ଫାର୍ଷ୍ଟ ଟାଇମ୍ ଆସିବା ଦରକାର। ଇଏ କାହା ଦୋଷ, ଆମର ନା ଆପଣଙ୍କର?
ତା ଆନ୍ସର ମୋ ପାଖରେ ଅଛି, ମୋ ପାଖରେ କିନ୍ତୁ ଆନ୍ସର ଅଛି।
ଆଜ୍ଞା, ପ୍ଲିଜ।
ନାଇଁ,
ମୁଁ କହିବି, ମୁଁ କହିବି। ସେଇଠି କହିଲେ ହବ।
ହ୍ୟାଲୋ, ଆକ୍ଚୁଆଲି ଆମେ ସ୍ୱାମୀ ସ୍ତ୍ରୀ ଘରେ ବନଉଥିଲୁ, ବାହାରେ ସେଲିବ୍ରେଟ
ମୁଁ ବାଟବଣା ହଉଥିଲି, ସେଟା କହୁନାହାନ୍ତି।
ଆବେ ଏଇ, ଆଜି ମୋ ଘର ଭାଙ୍ଗିବ ନା କଣ? ମୋ ଘର ଭାଙ୍ଗିଦବୁ କି?
ଆଜ୍ଞା, ହିରୋ ନା ସବୁ ହିରୋ ଏମିତି ତ ନୁହେଁ। ପିଣ୍ଟୁ ଭାଇ, ଆପଣ, ମୁଁ, ଅରିନ୍ଦମ ସବୁ ବି ଆମେ ହିରୋ। ଅଜା, ହେଲା କଣ, ଘଟଣା କଣ ହେଲା କି 25 ବର୍ଷ ପରେ ଆପଣ ସେଲିବ୍ରେଟ କଲେ? କାରଣ ଏତେ ଭଲ ପାର୍ଟନର ପାଇକି ଆପଣ କେମିତି 25 ବର୍ଷ ଲୁଜ୍ କଲେ ସେଲିବ୍ରେସନ?
ଭାଇ, ସିଲଭର ଜୁବଲି ତା ମଜା ଅଲଗା। ଆକ୍ଚୁଆଲି ମୁଁ ଗତ ବର୍ଷ କରିଥାନ୍ତି, କୋଭିଡ ପାଇଁ କଲିନି, କାହିଁକି ମୁଁ ଛୋଟ ବଡ଼ କେବେ କରିପାରେନି। ଯଦି କରିବି ଭଲ କରିବି।
ତା ପୂର୍ବରୁ?
ସ୍ୱାମୀ ସ୍ତ୍ରୀ।
10
ସ୍ୱାମୀ ପରେ କହିବୁ, ପରେ କହିବୁ।
ହଉ, ମୁଁ ଶୁଭୁଛି ସମସ୍ତଙ୍କୁ?
ଏଟା ଦୁଶ୍ମନଟା।
Well, ପ୍ରଥମେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ଆଜି ଯାହା ପାଇଁ ଆମେ ସମସ୍ତେ ଏକାଠି ହେଇଛେ, 25 ଇୟର୍ସ ମତେ କହିକି ଡାକିଥିଲେ, କିନ୍ତୁ ଏ କେକ୍ରେ ଲେଖା ହେଇଛି 26 ଇୟର୍ସ।
କୋଉଠି?
ଗୋଟେ ବର୍ଷ ଆମେ ଲେଟ୍, ଆମେ ଗୋଟେ ବର୍ଷ ଲେଟ୍ରେ ସେଲିବ୍ରେଟ କରୁଛେ।
ଆରେ, 24 ବର୍ଷ ଲାଗିଗଲା।
ପ୍ରଥମେ ତାଙ୍କୁ ଦି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏତେ ସୁନ୍ଦର ଭାବରେ ସେମାନେ ତାଙ୍କର ଜୀବନ କଟେଇଛନ୍ତି ଏବଂ ତାଙ୍କର ମ୍ୟାରେଡ ଲାଇଫକୁ ସେଲିବ୍ରେଟ କରିପାରୁଛନ୍ତି after 26 years. So first of all, let us all give a big round of applause. ଆଉ ହ୍ୟାଲୋ, ଯୋଉ ପ୍ରଶ୍ନଟି ମୋର ଭାଇ ଅନୁଭବ ପଚାରିଲେ ଯେ କାହିଁକି ଏତେ ବର୍ଷ ଲାଗିଗଲା, ମୁଁ ସମସ୍ତଙ୍କୁ କହୁଛି ଏଇଆ, ଟୁଟୁ ଭାଇଙ୍କ ପରେ, ଟୁଟୁ ଭାଇ କହିଲେ ମୋ ପରେ କହିବୁ ଯେ ଆମ୍ବ କଞ୍ଚା ଥିଲେ ତାର ଗୋଟେ ଟେଷ୍ଟ ଥାଏ ଏବଂ ଆମ୍ବ ଯେତେବେଳେ ରହିକି ସଢା ହେଇଯାଏ, ଆମ୍ବ ସଢା, ତାର ଗୋଟେ ଟେଷ୍ଟ।
ବଢିଆ।
କଣ ସେଟା ହଉଛି, ଆରେ ଢମଣା ବୁଲି ବୁଲି ସେଇ
ଆବେ ଏଇ।
25 ବର୍ଷ ଲାଗିଲା।
ମୋ
ବୁଲି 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 ସେଠି।
5 ଇଣ୍ଟୁ 5 କେତେ? 25।
ତେବେ
5 ବର୍ଷ ସେ ଆନିଭର୍ସରୀ ପାଳନ କରିଛି।
ଓହୋ।
ଆଉ ଜାଣିନି।
ଡାଇରେକ୍ଟର ସାର୍ କହିଲେ ମାନେ।
ସେ ଯାହା ହଉ, ଆଜି ବି ଯେତେବେଳେ ପ୍ରଥମେ ଟୁଟୁ ଭାଇ ମୋତେ ଦେଖା ହେଲେ, ମୁଁ ଷ୍ଟେଜ ଉପରେ ଟୁଟୁ ଭାଇଙ୍କୁ କହିଲି, ଯାହା ହଉ, ଏତେ ସବୁ ବାହାରେ ଥାଇକିନା ବି ଆଜି 25 ବର୍ଷ ଆମେ ବହୁତ ଖୁସିରେ।
ଶୀତମ ଭାଇ କଣ କହିବେ?
ସୀତମା, ସୀତମା।
ଶୀତମ ଭାଇ, ପ୍ଲିଜ ଆସନ୍ତୁ। I welcome you on stage, please.
ମୁଁ ତ ତାଙ୍କ ପଦ ଅନୁସରଣ କରୁଛି ମୁଁ।
ଆପଣଙ୍କର anniversary ଆଜି?
ଆଜି
Happy anniversary.
We have a double anniversary here.
ମୁଁ କହିଥିଲି, ମୁଁ କହିଥିଲି।
ଭାଇ, ଆସନ୍ତୁ, ଆସନ୍ତୁ, please come. ଭାଇ, ଆସନ୍ତୁ।
ମୁଁ ଲେଟ୍ ସେଲିବ୍ରେଟ କରିବା।
ଆସନ୍ତୁ, ଆସନ୍ତୁ, please, please, please come, please come.
ମୋର 11।
Please come, please come. ଆଜି ଆନିଭର୍ସରୀ, ଆସନ୍ତୁ ପ୍ଲିଜ। ଏବେ
ମୁଁ କହିଥିଲି ଏଠି ସେଲିବ୍ରେଟ କରିବା।
ଆଜି ଆମେ ଦିଟା କପଲ ଏଠି ଅଛନ୍ତି ଯାହାଙ୍କର ଆଜି anniversary, so I congratulate and let us all congratulate and ଗୋଟେ ୱିଶ କରିବା ଏବଂ thank you କହିବା ଏବଂ ଅଭିନନ୍ଦନ ଦେବା ଆମେ ସମସ୍ତଙ୍କୁ। ଆଜି ଆମେ ସମସ୍ତେ ଏକାଠି ହେଇଛେ ଏବଂ let us have a big round of applause for both the couples today.
ଅନୁଭବ, ଅରିନ୍ଦମ, ଆମେ ସମସ୍ତେ ଫଲୋ କରିବା ସିଷ୍ଟମ ଆଉ ଟୁଟୁ ଭାଇକି।
ନାଇଁ, ଅରିନ୍ଦମ, ନାଇଁ, ଅରିନ୍ଦମ, ଅଶୋକ ଭାଇ।
25 ବର୍ଷ।
ସରିଥିବା 26ରେ କରିବେ।
ନାଇଁ, ଅରିନ୍ଦମ, ଅଶୋକ ଭାଇ, ଶୀତଲ ଭାଇ ସମସ୍ତେ ଫଲୋ କରିବେ ଟୁଟୁ ଭାଇକୁ। ମୁଁ କିନ୍ତୁ ଅବିକାଠୁ ନିମନ୍ତ୍ରଣ ଦଉଛି, ମୁଁ ଗୋଟେ ବଢିଆ ଡିଭୋର୍ସ ପାର୍ଟି ଦେବି। ବ୍ୟାଣ୍ଡ ଫ୍ୟାଣ୍ଡ ବଜେଇକି ପାର୍ଟି ଦେବି, ପ୍ଲିଜ ଆସିବେ, କାରଣ I am still married bachelor.
ଆଚ୍ଛା, ଶୁଣ, ଏଇ ଦାମନ କଣ ସୁପର ହିଟ୍ ହେଇଛି, ନମନ ବଲିଉଡ ହିରୋ କରିବନି?
ଆସନ୍ତୁ ଆପଣ।
ନାଇଁ, ନମନ କରିକି ହିରୋ ହେଇପାରିବନି? ହେଇପାରିବ କାଇଁ ହେଇପାରିବନି?
ହଁ, ଟିକେ।